ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11:10 ହେଲାଣି। ସକାଳୁ ଆଜି ଟିକେ ଭିଡ଼ିଓ କରିପାରିଲିନି କିଛି, କାରଣ ଆଜି ସକାଳୁ ବହୁତ କାମ। ଆଜି ବି ରୋଷେଇ ବି ସରିନି, କେବଳ ଭାତ ବସିଛି, ଡାଲି ବସିଛି, ଆଉ ଚଣା ତରକାରୀ ହେଇସାରିଲାଣି, ଝୁଡ଼ଙ୍ଗ ଭଜା ବି ହେଇସାରିଲାଣି, ଆଉ ସଜନା ଛୁଇଁ ସିଏ ବି ଭଜା ସରିଲାଣି, ଆଉ ଡାଲି ପ୍ରେସରରେ ବସେଇ ଦେଇଛି, ଭାତ ଚୁଲିରେ ବସିଛି, ପାମ୍ପଡ଼ ଖାଲି ଛଣା ହେବ, କାହିଁକିନା ଆଜି ଶୀଘ୍ର ରୋଷେଇ ସରିବାର କାରଣ। ତ ସେପଟ ସାହିରେ ତ ଆଜି ତାଙ୍କର ସୁଧି ଘର ହେଇଥିଲା ନା, ଆଜି ତାଙ୍କର 11, ତ ସେସବୁ ଆସିବେ ଖାଇବା ପାଇଁ ଆମ ଘରକୁ, ଝିଅର ସାଙ୍ଗମାନେ, ବଡ଼ ଝିଅର ସାଙ୍ଗମାନେ। ତ ଶୀଘ୍ର ରୋଷେଇ ସାରିଦେଲି, ଖାଲି ଭାତଟା ହେଇଗଲେ ଡାଲି ଫୁଟା ହେବ, ସଇଲା। ତାପରେ ମୁଁ ଆଜି ତ କାଲି କିଛି ଖାଇନଥିଲି ନା, ଉପବାସ ଥିଲା ଚତୁର୍ଦ୍ଦଶୀ। ତ 4ଟା ବେଳକୁ ଗୋଟେ ଦୁଇଟା ରୁଟି ଖାଇଥିଲି, ଆପଣଙ୍କୁ କହୁଥିଲି। ତ ଆଉ ରାତିରେ ତ କିଛି ଖାଆନ୍ତିନି, ମୁଁ ଖାଇନଥିଲି। ତ ଆଗେ ଠାକୁର ପୂଜା କରିଦେଲି ସକାଳୁ। ଠାକୁର ପୂଜା କରି ପୁଅକୁ ସକାଳୁ ବିଦା କରିଦେଲି, ପରଟା ଭଜା ହେଇଥିଲା। ତ ସବୁ ଟିଫିନ୍ ନେଇକିନି ପଳେଇଲା 7ଟା ବେଳକୁ। ସେ ଯାଇସାରିଲା ପରେ ମୁଁ ଗାଧେଇଲି, ଗାଧେଇ ଠାକୁର ପୂଜା କରିଦେଲି। ତାପରେ ସଫା କରିକି ମୁଁ ଆସି ଆଗେ ଖାଇଦେଲି। ଛୁଆଙ୍କର ଡ୍ରେସ୍ ପଟା ପଡ଼ିଥିଲା, ତାକୁ ସଫା କଲି। ସଫା କରି ଶୁଖେଇ ସାରି ତାପରେ ଫାଷ୍ଟ ଖାଇଦେଲି। ଖାଇ ଦେଇକିନି ତାପରେ ଚୁଲି ଲଗେଇଲି। ତ ଆଜି ପଖାଳ ଖାଇବା ପାଇଁ ଆଉ ଇଚ୍ଛା ହେଉନି, ପରଟା ଭଜା ଖାଇଦେଇଥିଲି। ତାପରେ ଆଉ କ'ଣ କହିବି? ରୋଷେଇ ସରିଲା, ତାପରେ ଭାତ ଡାଲି ବର୍ତ୍ତମାନ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ରୋଷେଇ ଶେଷ ହେଇଗଲାଣି, ଦେଖନ୍ତୁ ସବୁ ପ୍ରସ୍ତୁତ ହେଇ ଥୁଆ ହେଇଛି। ଆଉ ଛୁଆଙ୍କୁ ଏବେ ଯେଉଁ ଝିଅର ସାଙ୍ଗ ଖାଇବାକୁ ଆସିବେ, ତାଙ୍କୁ ଫୋନ୍ କରିଥିଲି। ତ ସେ କହିଲେ ଏବେ ଆମେ ଦହିବରା ଖାଇ ଦେଇଛୁ, ତ ଗୋଟେ ବେଳକୁ ଆମେ ଖାଇବାକୁ ଯିବୁ। ତ ମୁଁ ଭାବିଲି କାହିଁକି ବସିବୁ, ରୋଷେଇ ତ ସରିଲାଣି। ତ ଆଜି ଚିତଉ ଅମାବାସ୍ୟା, ତ ଦେଖନ୍ତୁ ପୂଜା ପାଇଁ ନଡ଼ିଆ କରିଦେଇଛି, ଆଉ ଚାଉଳ ଦେଉଛି। ତ ଆଜି ଚିତଉ ଅମାବାସ୍ୟା, ତ ଚିତା ଯେଉଁ ଚିତଉ ପିଠା ହେବ। ତ ନଈକି ଯିବି ଯେଉଁ ଚିତଉ ଫୋପାଡ଼ିବା ପାଇଁ। ତ ମୁଁ ଆପଣଙ୍କୁ 4ଟା ବେଳେ ଦେଖେଇବି ଚିତଉ ପିଠା କରିକି କେମିତି ଆମ ନଈକି ମୁଁ ଯାଉଛି। ତ ନଈର କେତେ ସୁନ୍ଦର ସୌନ୍ଦର୍ଯ୍ୟ ତା'ର ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ଯାଉଛି ଧୋଇଦେବି, ଧୋଇ ଦେଇକି ବାଟିକିନି ରଖିଦେବି। ତ ଜଣେ ଖୁଡ଼ି ବି ଦେଇଛନ୍ତି, ତାଙ୍କର ଗ୍ରାଇଣ୍ଡର ନାହିଁ ନା, ସେ ଦେଇଛନ୍ତି ଆମ ଘରୁ ବାଟିବା ପାଇଁ। କହିଲେ ମୋର ଟିକେ ବାଟିଦେବୁ, ମୁଁ କହିଲି ହଉ ଥାଉ, ମୁଁ ବାଟି ଦେଉଛି। ତ ଯାଉଛି ବାଟିଦେବି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଆଣ ବଟା ସରିଗଲା, ଦେଖନ୍ତୁ। ଏଇଟା କେବଳ ଖାଲି ପୂଜା ହେବା ପାଇଁ ବାଟିଲି। ତ ଖାଇବା ପାଇଁ ଯେଉଁ ବିରି ଚାଉଳ ତିନ୍ତେଇଛି ତାକୁ ବାଟିନି, କାରଣ ଖରା ପୁରା ଜୋର ହେଇଛି, କାଳେ ଖଟା ଲାଗିବ। ଭାବୁଛି 3ଟା ବେଳକୁ ବାଟିଦେଲେ ରାତି 8ଟା ବେଳକୁ ହେଇଯାଇଥିବ, ଫୁଲି ଯାଇଥିବ ଆଣ। ତ ବାଟିନି। ରୋଷେଇ ତ ରେଡ଼ି ହେଇସାରିଲାଣି, ଆପଣଙ୍କୁ ଦେଖାଉଥିଲି। ଟାଇମ୍ ଆସି 1 ବାଜିବ। ତ ଝିଅ ଆସିନି ଖାଇବା ପାଇଁ। ଝିଅ ଆଇଲେ ଏକାଥରେ ବାପାଙ୍କୁ ଝିଅକୁ ଏକା ସାଙ୍ଗେ ଖାଇବାକୁ ଦେବି। ତ ଦେହକୁ ଖରା ଜୋର ହେଇଛି ଆଜି, ଲୁଗା ଛାତ ଉପରକୁ ନେଇନି, ଲୁଗାପଟା ଶୁଖେଇବା ପାଇଁ ତଳେ ପକାଇ ଦେଇଛି। ତ ଖରା ଜୋରସୋର ହେଇଛି ନା, ଦେଖନ୍ତୁ ଖରା କେତେ ଜୋର ହେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆମର ଗୋଟେ ଦେଖାଯାଉନି ଖୁସି।
ତମ ଲିକିନା, ତମ ଭାତ ନବନି? କଣ? ଭଜା। କ'ଣ ହେଲା ଲିକିନା? କ'ଣ କହିଲା? ଛୁଇଁ ଭଜା। ତାଙ୍କର ଟୋଟାଲ ସରିନି।
ତମର ବିନ୍ସ ଭଜା ସରିନି?
ଡାଲି ଆଉ ଦେବେ ଲିକିନା? ଡାଲି ଆଉ ଦେବେ? ଏକଥା ଖାଇଦିଅ, ଆଉ ରାତିକି ଆଉ କିଛି ଖାଇବାକୁ ନାହିଁ। ପୁଣି ଯାଇ ତାଙ୍କ ଭୋଜି ହେଲେ 10ଟା ରାତିକି ଯାଇ ଖାଇବ।
ଫ୍ଲିପକାର୍ଟରୁ ଅର୍ଡ଼ର କରିବି, ଫ୍ଲିପକାର୍ଟରୁ ଆସୁନି।
ଜମାଟୋରୁ ମଗେଇଦେବ।
ହଁ, ଠିକ କଥା।
ତ ଟାଇମ୍ ଆସି 4:30 ହେଲାଣି। ତ ଛୁଆ ସ୍କୁଲରୁ ଆସିସାରିଲେ, ମୁଁ ଟିକେ ରେଷ୍ଟ ନେଉଥିଲି କାମ ସାରିକିନି। ଯିବା, ପିଠା, ଚିତଉ ପିଠା ହେବ। ଘରଦ୍ୱାର ବି ଓଳା ହେଇନି, ଘରଦ୍ୱାର ଓଳା ହେବ। ବାସନ ଘରିକା ମଜା ସରିଯାଇଛି। ତ ଆଜି ମୋ ସାନ ଭାଇ ଘରକୁ ଆସିଛି, ତ ତାକୁ ମୁଁ ଭିଡ଼ିଓରେ ଦେଖାଇ ପାରିଲିନି, କାରଣ ଆମ ଘରଠୁ, ମୋ ଶାଶୁ ଘର ପାଖରୁ ତ ମୋ ମାମୁଁ ଘର ଅଳ୍ପ ବାଟ। ତ ଆଜି ଆଈଙ୍କ ଅଛି, ବର୍ଷିକିଆ ଅଛି, ତ ସାନ ଭାଇ ଯାଇଛି ମାମୁଁ ଘରକୁ। ତ ତାକୁ କହିଛି ରାତିରେ ଆସିବା ପାଇଁ। ଦେଖିବା କ'ଣ ହେଉଛି। ତ ଉଠିବା, 4:30 ହେଲାଣି, ଶୀଘ୍ର ଶୀଘ୍ର କାମ ସାରିଦେବା। ବିରି ଚାଉଳ ବି ବଟା ହେଇନି ଚକୁଳି ପାଇଁ, ତ ଯାଉଛି ବାଟିଦେବି, ତାପରେ ଘରଦ୍ୱାର ଓଳା ହେବ। କାମ ସାରିକିନା ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଏବେ ଚିତଉ ରେଡ଼ି ହେଇଯାଇଛି। ଝିଅ ଯାଉଛି ନଈକି ପକାଇବା ପାଇଁ। ମୁଁ ଯାଇପାରିବିନି, ଇଆଡ଼େ ବିରି ଚାଉଳ ବାଟିବି, ତ ଯାଇପାରିବିନି।